ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ତାରିଖ ମଙ୍ଗଳବାରରେ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ କୁମ୍ଭ ରାଶି ଏବଂ ଧନିଷ୍ଠା ନକ୍ଷତ୍ରରେ ଘଟିବ। ଏହା ଏକ ବଳୟାକାର ସୂର୍ଯ୍ୟପରାଗ ହେବ, ଯାହାକୁ ବୈଜ୍ଞାନିକ ଭାଷାରେ ଅଗ୍ନିବଳୟ କୁହାଯାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ପରାଗ ଭାରତରେ ଦୃଶ୍ୟମାନ ହେବ କି ନାହିଁ ଏବଂ ଏହାର ସୂତକ ସମୟ ବୈଧ ହେବ କି ନାହିଁ? ତେବେ ଆସନ୍ତୁ ଜାଣିବା ଏହି ସମସ୍ତ ପ୍ରଶ୍ନର ଉତ୍ତର। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ପଡ଼ୁଥିଲେ ମଧ୍ୟ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ କୌଣସି ମନ୍ଦିର ଦ୍ୱାର ବନ୍ଦ ହେବ ନାହିଁ କିମ୍ବା ପୂଜା ଉପରେ କୌଣସି କଟକଣା ରହିବ ନାହିଁ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ଅପରାହ୍ନ 3ଟା ବାଜି 26 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 7ଟା 57ରେ ଶେଷ ହେବ। ଏହାର ଅର୍ଥ ଏହି ସୂର୍ଯ୍ୟପରାଗର ମୋଟ ଅବଧି ପ୍ରାୟ 4 ଘଣ୍ଟା 32 ମିନିଟ୍ ହେବ। ଏହି ପରାଗର ପିକ୍ ସମୟ ସନ୍ଧ୍ୟା 5ଟା 42ରେ ଘଟିବ। ସେତେବେଳେ ସୂର୍ଯ୍ୟ ଅଗ୍ନିବଳୟ ପରି ଦେଖାଯିବ। ଆଣ୍ଟାର୍କଟିକାର ଅଧିକାଂଶ ଅଂଶ ଏବଂ ଦକ୍ଷିଣ ମହାସାଗର ଚାରିପାଖରେ ଥିବା ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା, ତାଞ୍ଜାନିଆ, ଜାମ୍ବିଆ ଏବଂ ଜିମ୍ବାୱେ ଭଳି ଦେଶରେ ସୂର୍ଯ୍ୟପରାଗ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। 2026 ସୂର୍ଯ୍ୟପରାଗକୁ ଖାସ୍ ବୋଲି କୁହାଯାଏ, କାରଣ ଏହା କୁମ୍ଭ ରାଶି ଏବଂ ଧନିଷ୍ଠା ନକ୍ଷତ୍ରରେ ଘଟିବ। ସୂର୍ଯ୍ୟଙ୍କ ସହିତ ରାହୁ, ବୁଧ, ଶୁକ୍ର ଏବଂ ଚନ୍ଦ୍ର ମଧ୍ୟ କୁମ୍ଭରେ ଉପସ୍ଥିତ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଏବଂ ସୂର୍ଯ୍ୟ ଗୋଟିଏ ରାଶିରେ ଏକାଠି ହୁଅନ୍ତି, ସେତେବେଳେ ଏକ ଗ୍ରହଣ ଯୋଗ ସୃଷ୍ଟି ହୁଏ। କୁମ୍ଭରେ ରାହୁ ଏବଂ ସୂର୍ଯ୍ୟଙ୍କ ଏହି ସଂଯୋଗକୁ ପାରମ୍ପରିକ ଭାବରେ ଅଶୁଭ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।